ନୋ, ମୁଁ 4 ଦିନ ତଳେ ଦେଖିଛି, ଡିପ୍ରେସନ୍ ନଥିଲେ, ସେ ବୁଲେଟ୍ ନେଇ ଯାଉଥିଲେ ସେପଟେ ଜିଜିବି କଲୋନୀରେ। ମୁଁ ତାଙ୍କୁ ଗାଡ଼ିରେ ଯାଉଥିଲି, ଅଟକେଇଲି, ଭାଇ କେମିତି? ସେ ବହୁତ ଖୁସି ମିଜାଜ ଥିଲେ। ତାପରେ ସେ ପରିବାରକୁ ବହୁତ ଭଲ ପାଉଥିଲେ। ଆମେ ବି ପାରିବାରିକ କଥା ବି କହିପାରିବାନି। ସିଏ ଭାଉଜଙ୍କୁ ଭଲ ପାଆନ୍ତି, ତାଙ୍କ ଛୁଆଙ୍କୁ ଭଲ ପାଆନ୍ତି। ସେ ପାଗଳ ଥିଲେ, ମାନେ ତାଙ୍କର ସ୍ୱପ୍ନ ସେ ଘର। ମୁଁ ଦେଖିଛି ଯେତେବେଳେ ଟାଇଲ୍ ଇଟା ଲଗାଉଥିଲା, ମୁଁ ଆସୁଥିଲି, ଭାଇ ଟାଇଲ୍ ମିସ୍ତ୍ରୀ ୟାକୁ ତ ଆଣିବା, ତାକୁ ଆଣିବା। ସେତେବେଳେ ସିଏ କହୁଥିଲେ, ଅଖିଳ, ମୁଁ ଯାତ୍ରା ଯାଉଛି ରି, ତୁ ଟିକେ ଆକୁ ସମ୍ଭାଳିବୁ, ଦେଖିବୁ। ସେ ଏମିତି ସମ୍ପର୍କ ଆମର। ମୁଁ କେତେ ଥର ଆସିଛି ଘରେ, ମାନେ ବିନ୍ଦାସ। ସେ ଘରେ ନିଜକୁ ଭାବନ୍ତି ଫାଇଭ୍ ଷ୍ଟାର ହୋଟେଲରେ ସେ ଅଛନ୍ତି।
ପରିବାରରେ କିଏ କିଏ ରହୁଥିଲେ ଭାଇନା? ପରିବାରରେ କିଏ କିଏ ରହୁଥିଲେ?
ସେଇଟା ମୁଁ କହିପାରିବିନି। ମୁଁ ଏତେ ବିଗତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲା ମୁଁ ଘରକୁ ଆସିନାହିଁ, କିନ୍ତୁ ବାହାରେ ଯେତିକି ସମ୍ପର୍କ କରିଛି, ଘରେ କିଏ କିଏ ରହୁଥିଲେ ଆଉ ମୁଁ ସେଇଟା କହିପାରିବିନି।
ତାଙ୍କର କେତେ ପୁଅ ଝିଅ ଆପଣ ଜାଣିଛନ୍ତି? ତାଙ୍କର ପୁଅ ଝିଅ?
ନା, ମୁଁ ତାଙ୍କର ମୁଁ ତ ତାଙ୍କ ସହିତ 2-3 ବର୍ଷ ହେଲା ଦେଖାହେଇଛି। ତାଙ୍କର ପୁଅଟେ କି ଝିଅଟେ ଅଛି, ସେଇଟା ସେ ବିଷୟରେ ଆମେ ତାଙ୍କ ଫ୍ୟାମିଲି ପରିବାର ଭିତରକୁ ଆମେ ପଶିବା ଉଚିତ ନୁହଁ।
ରାଇମୋହନ ପରିଡ଼ା ଜଣେ ଦୁର୍ଗ କହିବାକୁ ଗଲେ ଯାତ୍ରା, ସିରିଏଲ ଏବଂ ସିନେମା। ସେ ଆମର ତ ସାର୍ ଥିଲେ। ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଏସବୁ ଲୋକ ସମାଗମ, ପ୍ରଥମ ବିଶ୍ୱାସ ହେଲାନି କଥାଟା ଯେ ଏଭଳିଆ ହେଡ଼ଷ୍ଟ୍ରଙ୍ଗ ଲୋକ, ଯିଏ ସମସ୍ତଙ୍କୁ ସବୁବେଳେ ସବୁକିଛି କୁହନ୍ତି, ସିଏ ନିଜେ ଏମିତି କାମ କରିବେ, ଏଇଟା ବିଶ୍ବାସ ହେଉନି। ସାର୍ଙ୍କ ସାଙ୍ଗେ ମୁଁ ଫୋନ୍ରେ କଥା ହେଇଥିଲି 2-3 ମାସ ତଳେ, ଆଉ ଦେଖା ହେଇଥିଲା ଆମର ଯାତ୍ରା ମହାମୁକାବିଲାକୁ ସାର୍ ଜଜ୍ ହେଇକି ଯାଇଥିଲେ। ମୋତେ ପର୍ସନାଲି ବହୁତ ଭଲ ପାଆନ୍ତି।
ମୁଁ ଏ ଅଧଘଣ୍ଟା ହେଲା ଖବର ପାଇଲି ଆଉ ଭାରି ଦୁଃଖିତ ଯେ ଏମିତିଆ ଗୋଟେ ଘଟଣା କେବେ ରାଇ ଭାଇ, ମୋତେ କାହିଁ ଆଶା ଲାଗୁନି ରାଇ ଭାଇ ଭଳିଆ ଲୋକ ଏମିତି କରିଥିବେ।
ରାଇ ଭାଇଙ୍କର ଆପଣଙ୍କର କୋଉ ସେଟ୍ରେ ଦେଖା ହେଇଥିଲା, କେମିତି?
ମୋର ତ ରାଇ ଭାଇ ସାଙ୍ଗେ ଅତି କ୍ଲୋଜ୍। ଡେଲି ଆମର ଭେଟ, ଆମ ଖଟିରେ ଡେଲି ରାଇ ଭାଇ ଏଇ ଟାଇମ୍ଟାରେ ପାଣି ବୋତଲ ଧରିକି ଆମ ସାଙ୍ଗରେ ବସିକି କଥାବାର୍ତ୍ତା ହେବା, ମାନେ ସେ ଆକାଶ ସାମ୍ନାରେ। ଭାରି ଦୁଃଖିତ, ମାନେ ଏମିତି ଘଟଣା କରିବା କଥା ନୁହଁ। ସେ ଭାରି ହେଡ଼ଷ୍ଟ୍ରଙ୍ଗ ଲୋକ, ଏମିତିଆ ଘଟଣା ହେଲା ବେଳକୁ ଆମକୁ ଅବିଶ୍ୱାସ ଲାଗୁଛି। ଏସବୁ ମାନେ ଗୋଟେ ଇଣ୍ଡଷ୍ଟ୍ରି କେମିତି ଗୋଟେ ଏମିତି ଗୋଟେ।
ଶେଷ ଥର ଆପଣ କେବେ ରାଇ ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲେ?
ମୁଁ ଏଇ 2-3 ଦିନ ତଳେ ଦେଖା ହେଇଥିଲି, କଥା ହେଇଥିଲି।
ଆପଣଙ୍କ ନିର୍ଦ୍ଦେଶିତ କୌଣସି ସିନେମାରେ ସେ କାର୍ଯ୍ୟ କରିଛନ୍ତି?
ଆଉ ନାଇଁ, ମୋ ସାଙ୍ଗେ କୌଣସି ସିନେମାରେ କରିନାହାନ୍ତି, କିନ୍ତୁ ମୋ ସାଙ୍ଗେ ଅତି କ୍ଲୋଜ୍।
ଅତି କ୍ଲୋଜ୍ ଥିଲେ।